ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ମାନେ ସକାଳେ ଜଲ୍ଦି ମୁଁ ମାନେ 2:30 ପାଖାପାଖି ଘରୁ ଉଠିକି ଭାଇଙ୍କ ସହ ଆସିକି ବସ୍ତା ଷ୍ଟେସନରେ ପହଞ୍ଚିଗଲିଣି। ତ ଏବେ ନାଇଁ ଟାଇମ୍ ପାଖାପାଖି ହେଲାଣି 3:30। 2:30 ବେଳେ ମାନେ ମୁଁ ଉଠିକି ମାନେ ଘରୁ ବାହାରିକି ଆସିକି ଏଠି ଷ୍ଟେସନରେ ପହଞ୍ଚିବାକୁ 3:40 ପାଖାପାଖି ହେଲାଣି। ତ ଟ୍ରେନ୍ ତ ଆସିବ 4ଟା 5-10 ପାଖାପାଖି, ତ ଆହୁରି ଟାଇମ୍ ଅଛି ଏବେ ଅଧଘଣ୍ଟେ ପାଖାପାଖି। ତ ଏବେ ଯିବା, ଟିକେଟ୍ କାଟିବା, ତାପରେ 3 ନମ୍ବର ପ୍ଲାଟଫର୍ମକୁ ଯିବା। ଆଉ ତ ଏବେ ମୁଁ 2ଟା ଟିକେଟ୍ କାଟି ସାରିକି ଆସିକି ମାନେ ବସ୍ତାର ମାନେ 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଯାଇଛି। ଏଇପଟେ ହିଁ ଟ୍ରେନ୍ ଆସିବ। ଆଉ 10-15 ମିନିଟ୍ ରହିଲା। ମାନେ ପ୍ଲାଟଫର୍ମ ଏପଟ ସେପଟରୁ ଏପଟକୁ ଆସିଲା ବେଳକୁ ନାଇଁ ମାନେ 5-7 ମିନିଟ୍ ହେଇଗଲାଣି। ତ ଆଉ 15-20 ମିନିଟ୍ ଭିତରେ ଟ୍ରେନ୍ ଆସିଲେ ଟ୍ରେନ୍ରେ ବସିକି ଯିବା। ଆଉ ଏତେ ଭୋର ଭୋର ମାନେ ବସ୍ତା ଷ୍ଟେସନ୍ ବି ପୁରା ଖାଲି ଅଛି, ଏତେ କେହି ଲୋକ ନାହାନ୍ତି। ମାନେ ଜଣେ ଜଣେ ଲୋକ ଅଛନ୍ତି ଖାଲି ଏପଟ ସେପଟ ଖାଲି ମାନେ ବୁଲାବୁଲି କରୁଛନ୍ତି। ବୋଧେ ସେଇ ଜଗନ୍ନାଥ ଟ୍ରେନ୍ରେ ଯିବେ, ନହେଲେ ପୁରା ଷ୍ଟେସନଟା ପୁରା ଖାଲି, ଦେଖନ୍ତୁ କେହି ନାହିଁ। ସେଟା ତ ସେପଟେ ହେଉଛି 1 ନମ୍ବର ପ୍ଲାଟଫର୍ମ, ଏଟା ହେଉଛି 2 ନମ୍ବର, ପଛଟା ହେଉଛି 3 ନମ୍ବର। 3 ନମ୍ବରରେ ଗାଡ଼ି ଆସିବ। ତ ମୁଁ ବସିଛି ଏଇଠି ଆଉ ସେ ଭାଇ ଆସୁଛନ୍ତି। ଭାଇ ଯାଇଥିଲେ ଆକ୍ଚୁଆଲି ଗାଡ଼ି ରଖିବା ପାଇଁ। ତ ଗାଡ଼ି ରଖିକି ସେ ମାନେ ଯେଉଁ ଷ୍ଟାଣ୍ଡରେ ରଖିକି ଆସୁଛନ୍ତି, 2-4 ମିନିଟ୍ ଭିତରେ ପହଞ୍ଚିଯିବେ। ତ ଟ୍ରେନ୍ ଆସିଲେ ଯିବା। ଆଉ ମାନେ ଆମେ ଘରୁ ଯେତେବେଳେ ବାହାରିଲେ ବାକି ବସ୍ତା ଟାଇମ୍, ବସ୍ତା ରାଇଟ୍ ଟାଇମ୍ ଦେଖାଉଥିଲା। ବାକି ଏବେ ବସ୍ତା ଟାଇମ୍ ତ ଦେଖାଉଛି 4ଟା 11, ମାନେ ଆହୁରି ବି ଲେଟ୍ ହେଇପାରେ କି ରାଇଟ୍ ଟାଇମ୍ରେ ଆସିପାରେ କେଜାଣି। ବାକି ଆମେ ଓହ୍ଲେଇବା ହେଉଛି ସାନ୍ତ୍ରାଗାଛି ପାଖରେ। ସାନ୍ତ୍ରାଗାଛିରେ ମାନେ ଅଲରେଡ଼ି ଲେଟ୍ ଅଛି 40 ମିନିଟ୍, 40-42 ମିନିଟ୍ କହିଲେ। ତ କେତେବେଳେ ମାନେ ପହଞ୍ଚୁଛି ଦେଖିବା। ଆଉ ଯେତେ ଜଲ୍ଦି ପହଞ୍ଚିଲେ ମାନେ ସେତେ ଜଲ୍ଦି କାମ ସରିଥାନ୍ତା। ତ ଫାଇନାଲି ଏବେ ଟ୍ରେନ୍ ଆସିଯାଇଛି। ଟ୍ରେନ୍କୁ ଉଠି ସାରିଲା ପରେ ବି ଟ୍ରେନ୍ ଏବେ ବସ୍ତା ଷ୍ଟେସନ୍ ଛାଡ଼ି ସାରିଛି। ଆଉ ମାନେ ଏତେ ଭିଡ଼ ହେଇଛି, ଆପଣମାନେ ଟିକେ ଦେଖନ୍ତୁ। ମାନେ ବସିବା ପାଇଁ ସିଟ୍ ତ ଦୂରର କଥା, ମାନେ ଠିଆ ହେବା ପାଇଁ ଜାଗା ବି ଠିକ୍ସେ ନାହିଁ, ଏତେ ଜୋର ଟ୍ରେନ୍ ଆଜି ଭିଡ଼ ହେଇଛି। ଏବେ ଫାଇନାଲି ସିଟ୍ ମିଳିଯାଇଛି, ଯାହା ହଉ। ମାନେ ଠିକ୍ ଜଳେଶ୍ୱର ପାଖରେ ଆମକୁ ସିଟ୍ ମିଳିଲା। ତ ସିଟ୍ ଯେତେବେଳେ ମିଳିଛି ଟିକେ ଶୋଇଯିବା। ଆଉ ମାନେ ନିଦ ବି ଲାଗୁଛି ମୋତେ ବହୁତ ଜୋରସେ। ଟ୍ରେନ୍ ତ ପହଞ୍ଚିବା ପାଇଁ ଏବେ ବହୁତ ଲେଟ୍ ଅଛି। ତ ଚାଲ ଅଧଘଣ୍ଟା ଘଣ୍ଟା ଏବେ ଟିକେ ଶୋଇଯିବା। ତ ଶୋଇ ଉଠିକି ଦେଖିଲାକୁ ଟାଇମ୍ ବି ନାହିଁ, 6ଟା ପାଖାପାଖି ହେଲାଣି। ତା ସହ ଟ୍ରେନ୍ ମାନେ ଖଡ଼ଗପୁର ଷ୍ଟେସନ୍ ଏବେ ଛାଡ଼ୁଛି। ମାନେ ଟ୍ରେନ୍ ବି ପୁରା ଖାଲି ଅଛି, ଏତେ ଭିଡ଼ ନାହିଁ। ଭୋକ ବି ନାହିଁ, ଟିକେ ଟିକେ ଲାଗିଲାଣି। ବାକି ଟ୍ରେନ୍ରେ ତ କିଛି ଆସୁନି, ମାନେ ଏତେ ସକାଳ କିଛି ଖାଇବା ଜିନିଷ ଆସୁନି। ତ ଷ୍ଟେସନରୁ ଓହ୍ଲାଇଲା ପରେ ଯାହା ଖିଆ ହେବ। ଆଉ ତ ଏବେ ନାହିଁ ଟ୍ରେନ୍ ହାୱଡ଼ା ପାଖାପାଖି ହେଇଗଲାଣି। ଆଉ ଅଳ୍ପ ଟାଇମ୍ ଭିତରେ ମାନେ ହାୱଡ଼ା ପହଞ୍ଚିଯିବ। ଏବେ ବି ନାହିଁ ଟାଇମ୍ ହେଲାଣି 8:30 ପାଖାପାଖି। ତ ଟ୍ରେନ୍ ଠିକ୍ 9ଟାରେ ପହଞ୍ଚିବ ହାୱଡ଼ା ଷ୍ଟେସନରେ। ତ ଟ୍ରେନ୍ ଏବେ ରାଇଟ୍ ଟାଇମ୍ରେ ମାନେ ଷ୍ଟେସନରେ ଲଗେଇ ଦେଇଛି। ଆଉ ଆମେ ଏବେ ଓହ୍ଲେଇକି ଯାଉଛେ ମାନେ ପ୍ଲାଟଫର୍ମ ବାହାରକୁ। ତ ମାନେ ଭିଡ଼ କେମିତିକା ହେଇଛି ଆପଣମାନେ ଟିକେ ଦେଖନ୍ତୁ। ମାନେ ବହୁତ ଭିଡ଼ ହେଇଛି, ଲୋକମାନେ ପ୍ରବଳ ଲୋକ ଷ୍ଟେସନ। ତ ଏବେ ଆମେ ଫାଇନାଲି ଖାଇବା ପାଇଁ ଟିକେ ଆସିଥିଲେ ଫୁଡ଼ ଟ୍ରାକରେ। ପୁରୀ ତରକାରୀ ଆଉ ମିଠା କ'ଣ ସବୁ ଥିଲା। ତ ଚାଲ ଆଗେ ଟିକେ ଟିକେ ଖାଇଦେବା, ନାଇଁ ବହୁତ ଜୋରସେ ନାଇଁ ଭୋକ ହେଲାଣି।
ତ ଏବେ ମୁଁ ଷ୍ଟେସନରୁ ବାହାରି ଆସିଛି। ତାପରେ ସେ ଯେଉଁ ମାର୍କେଟକୁ ଯାଉଛୁ, ଯେଉଁଠୁ ଆମ ଦୋକାନରୁ ମାନେ ମାଲ ଆସିବା କଥା। ତ ଏଠୁ ପାଖାପାଖି 15-20 ମିନିଟ୍ ଲାଗିବ ସେ ଦୋକାନକୁ ଯିବା ପାଇଁ। ତ ଷ୍ଟେସନରୁ ଆମକୁ ଅଟୋ କି ରିକ୍ସା ନେଇକି ଯିବା ପାଇଁ ପଡ଼ିବ, ଯାହା ବି ମିଳିବ। ତ ରିକ୍ସା ଯାଇ ଆମେ ଚାଲି ଚାଲି ଯାଉଛେ ସେଇଠୁ, ମାନେ ଅଟୋ ଷ୍ଟାଣ୍ଡରୁ ମାନେ ଅଟୋ କି ରିକ୍ସା ଯାହା ବି ଥିବ ସେଇଠୁ ନେଇକି ଯିବା। ଆଉ ତ ପହଞ୍ଚିଲା ପରେ ଦେଖାହେବ।
ତ ଏବେ ମୁଁ ଟୋଟୋରେ ମାର୍କେଟକୁ ଯାଉଛି। ଆଉ 10-15 ମିନିଟ୍ ଭିତରେ ଆମେ ମାର୍କେଟରେ ପହଞ୍ଚିଯିବା। ତାପରେ ସେ ଦୋକାନକୁ ଯିବା, ଗଲା ପରେ ଦେଖା ହେବ ଆପଣମାନଙ୍କ ସହ। ତ ଫାଇନାଲି ମୁଁ ଆସିକି ସେ ଦୋକାନରେ ପହଞ୍ଚିଛି, ମାନେ ଆମର ଯେଉଁଠୁ ଜିନ୍ସ ଯିବା କଥା। ତ ଏଠୁ ଖାଲି ଆଗେ ଜିନ୍ସ ଆଉ କଟନ୍ ପ୍ୟାଣ୍ଟ ଯାହା ଯାହା ନେବା କଥା ଏଠୁ ଆଗେ ବାଛିଦେବା। ତାପରେ ଯେଉଁ ନେକ୍ସଟ ସେଇଟା ହିଁ ଭାଇଙ୍କ ଦୋକାନ ସାଇଡ଼୍ରେ ଆଉ ଗୋଟେ ଦୋକାନ ଅଛି, ସେଇ ଦୋକାନରୁ ଆମେ ସାର୍ଟ ନେବା। ତ ଏବେ ଆସିକି ମାନେ ଜିନ୍ସ କାମ ସବୁ ସାରିକି ଏବେ ସାର୍ଟ ଦୋକାନରେ ବି ମୁଁ ପହଞ୍ଚିଯାଇଛି। ତ ଏଠୁ ବି ଯାହା ସାର୍ଟ ଯିବା କଥା ସେଗୁଡ଼ା ସବୁ ସାର୍ଟ ଯାହା ନେବା କଥା ବାଛିଦେବା। ଆଉ ଆମର ଜିନ୍ସ ଟୋଟାଲ୍ 100 ପିସ୍ ପାଖାପାଖି ଜିନ୍ସ ଆମେ ନେଇଛେ। ତ ଏତିକି ଆଗେ ମାର୍କେଟିଂ କରିଦେଇ ଘରକୁ ଯିବା ଚାଲ। ତ ଏବେ ବୁରା ରିକ୍ସାରେ ନେଇକି ଆମେ ଫାଇନାଲି ମାନେ ବସ୍ ଷ୍ଟାଣ୍ଡକୁ ଯାଉଛେ। ତ ଏଇ ଯେଉଁ ବ୍ରିଜଟା କ୍ରସ୍ କଲା ପରେ ଆମେ ମାନେ ଯେଉଁ ହାୱଡ଼ା ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଯିବା। ମାନେ ମୁଁ ଯାହା ଛୋଟବେଳେ ମାନେ ଏଇ ରିକ୍ସାରେ ବସିଥିଲି, ତ ମାନେ ବଡ଼ ହେଲା ପରେ ମାନେ ବହୁତ ଦିନ ପରେ ଏଇ ରିକ୍ସାରେ ବସିଲା ବେଳକୁ ମାନେ ବଢ଼ିଆ ଲାଗୁଛି। ମାନେ ଛୋଟବେଳ କଥା ସବୁ ମାନେ ମନେ ପଡ଼ିଗଲା, ଯାହା ବି କୁହ।
ତ ଫାଇନାଲି ଏବେ ଆମେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଯାଇଛେ। ଏଇଠୁ ମାନେ ଯେଉଁ ଦୀଘା ବସ୍ ଯିବ, ତାପରେ ବୁରା ବି ଆଣି ଆମେ ପକେଇ ଦେଇଛେ ଏଠି। ଅଲଗା ବହୁତ ଗୁଡ଼ାକ ବି ବୁରା ଅଛି, ମାନେ ଅଲଗା କାହା ଲୋକର ଜିନିଷ ଅଛି, ସେଗୁଡ଼ାକ ସବୁ ଓଡ଼ିଶା ଯିବ ବୋଧେ।
ଏବେ ସବୁ କାମ ସରିଯାଇଛି। ଆଉ ମାନେ ଆଜି ମାନେ ଟାଇମ୍ ନାହିଁ, ଟାଣା ପଡ଼ିଗଲାଣି। ମାନେ ଆଉ ମାତ୍ର ମାନେ ଟ୍ରେନ୍ 1:25, ଏବେ ନାହିଁ 12ଟା 50 ପାଖାପାଖି ଟାଇମ୍ ହେଲାଣି। ତ ଯିବା ଏବେ, ଖାଲି ଜଲ୍ଦି ଜଲ୍ଦି ଖାଇ ଦେଇକି ଟ୍ରେନ୍ରେ ଯିବା। ଭାଇ ପଛରେ ଆସୁଛନ୍ତି, ସେ କହିଲେ ଯେ ଆଗେ ଯାଇକି ତୁ ଖାଇବା କ'ଣ ଅର୍ଡ଼ର ଦେଇଦେ। ତ ସେ ପଛରେ ଆସୁଛନ୍ତି। ତ ଚାଲ, ଆଗେ କ'ଣ ଖାଇବା ଅର୍ଡ଼ର ଦେଇଦେବା ହୋଟେଲରେ। ତ ଆଜି ପୁଣି ତ ଆଜି ଶିବରାତ୍ରି ପାଇଁ ବି ଭେଜ୍ ସବୁ ଖିଆ ହେବ, ତ ସେଇ ପାଇଁ ଯାହା ଭେଜ୍ ଉପରେ ଖାଇବା। ଆଉ ଖାଇବା ପାଇଁ ତ ମାନେ ଆମକୁ ଟାଇମ୍ ହେବନି, ତ ସେଇ ପାଇଁ ମୁଁ ଖାଇବା ଅର୍ଡ଼ର ଦେଇଦେଇଛି। ତ ସେ ପ୍ୟାକିଂ କରିଦେବେ। ତ ମାନେ ଖାଇବାଟା ପ୍ୟାକିଂ ନେଇକି ଭାବୁଛି ଟ୍ରେନ୍ରେ ଖାଇବା କି ଯାହା କରିବା, ଦେଖାଯାଉ କ'ଣ ହେଉଛି। ତ ସେ ତ ମିନିମମ୍ ଖାଇବା ବନେଇକି ଦେବାକୁ 15-20 ମିନିଟ୍ ଯେହେତୁ ଟାଇମ୍ ଲାଗିବ, ଏଇଠି ଲେଟ୍ ହେଇଯିବ, ନହେଲେ ଆମେ ଆରାମସେ ଖାଇକି ଯାଇପାରିଥାନ୍ତେ। ତ ଦେଖାଯାଉ ଖାଇବା କେତେବେଳେ କ'ଣ ରେଡ଼ି ହେଉଛି, ଦେଖାଯାଉ।
ତ ଆଜି ପୁରା ଟ୍ରେନ୍ ଦୌଡ଼ି ଦୌଡ଼ିକି ଆସିକି ମୁଁ ଧରିଛି। ମାନେ ଦୌଡ଼ି ଦୌଡ଼ି ପୁରା 1.5 କିଲୋମିଟର, 2 କିଲୋମିଟର ଦୌଡ଼ିଲା ପରେ ଯାଇକି ଟ୍ରେନ୍ ଛାଡ଼ୁଥିଲା ଜଷ୍ଟ, ମୁଁ ଯାଉ ମାନେ ଟ୍ରେନ୍ ପାଇଗଲି। ନହେଲେ ଆଜି ଟ୍ରେନ୍ଟା ପୁରା ଫେଲ୍ ହେଇଥାନ୍ତା, ପୁଣି ନେକ୍ସଟ ଟ୍ରେନ୍ରେ ଯିବା ପାଇଁ ପଡ଼ିଥାନ୍ତା। ତ ଚାଲ, ଆଗେ ଯାହା ଖାଇବା ପ୍ୟାକିଂ କରିକି ଆଣିଥିଲେ ତାକୁ ଖାଇଦେବା। ଖାଇବା ଆମେ କ'ଣ କ'ଣ ଆଣିଥିଲେ ତ ମୁଁ କହିନଥିଲି। ତ ପନିର ମସଲା ଆଉ ମସରୁମ୍ ମସଲା ଆଣିଥିଲେ ଟିକେ, ତା ସହ ରୁଟି ଆଣିଥିଲେ। ତ ଚାଲ, ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ତ ଆଉ କିଛି କାମ ନାହିଁ। ତ ଏବେ ପୁରା ମାନେ ଯେତିକି ଥକା ଲାଗୁଛି, ତ ଅଧଘଣ୍ଟେ ଘଣ୍ଟେ ମୁଁ ଶୋଇଯିବି ବୋଲି ଭାବୁଛି। ତ ଉଠିଲା ପରେ ଆପଣମାନଙ୍କ ସହ ଦେଖାହେବ।
ମୁଁ ଶୋଇଥିଲି ଟିକେ, ଉଠିକି ଦେଖିଲା ବେଳକୁ ମାନେ ଟ୍ରେନ୍ ଖଡ଼ଗପୁର ପହଞ୍ଚିବାକୁ ଆଉ ମାନେ 15-20 ମିନିଟ୍ ବାକି ଅଛି। ତ ମାନେ ଖଡ଼ଗପୁର ନେଇ ପାଖାପାଖି ହେଇଗଲାଣି, ସେଥିପାଇଁ ମାନେ ଆଉ ଶୋଇଲେଣି, ଉଠି ପଡ଼ିଲି। ଆଉ ଘଣ୍ଟେ ଭିତରେ ଜଳେଶ୍ୱର ଟ୍ରେନ୍ ପହଞ୍ଚିଯିବ। ତ ମାନେ ଏବେ ତ ରାଇଟ୍ ଟାଇମ୍ ଦେଖାଉଛି ଖଡ଼ଗପୁର, ବାକି ଜଳେଶ୍ୱର ଦେଖାଉଛି ଯେ 20 ମିନିଟ୍ ଲେଟ୍ ଅଛି। ତ କେତେବେଳେ ପହଞ୍ଚୁଛି ଦେଖିବା ଆଉ।
ତ ଫାଇନାଲି ଏବେ ଟ୍ରେନ୍ ଖଡ଼ଗପୁର ଷ୍ଟେସନ ପହଞ୍ଚିଯାଇଛି। ମାନେ ଭିଡ଼ ତ ଦେଖୁଛନ୍ତି ଷ୍ଟେସନରେ କେ ଭଳିଆ ଭିଡ଼ ଅଛି। ତ ଦେଖାଯାଉ ମାନେ କେତେବେଳେ କ'ଣ ଟ୍ରେନ୍ ଛାଡ଼ୁଛି ଷ୍ଟେସନରୁ, ଦେଖିବା। ଏବେ ଫାଇନାଲି ଟ୍ରେନ୍ ବି ଖଡ଼ଗପୁର ଷ୍ଟେସନ ଛାଡ଼ି ସାରିଛି। ବାକି ଖାଲି ମୋର ଅପେକ୍ଷା ଅଛି, ମାନେ ଆମ ଷ୍ଟେସନ ଯେଉଁଠି ଆମେ ଓହ୍ଲେଇବା ଜଳେଶ୍ୱରରେ, ସେଇଟା ଯଦି ରାଇଟ୍ ଟାଇମ୍ରେ ପହଞ୍ଚିଲା ଠିକ୍ ଅଛି, ନହେଲେ ଆଉ କ'ଣ ସବୁ ବେକାର। ତ ଟ୍ରେନ୍ ମାନେ ଠିକ୍ 10 ମିନିଟ୍ ପାଖାପାଖି ଲେଟ୍ରେ ଜଳେଶ୍ୱର ଷ୍ଟେସନରେ ଯାଉ ପହଞ୍ଚିଯାଇଛି। ତ ବସ୍ ତ ଥିବ ବୋଧେ, ତ ଓହ୍ଲେଇକି ଏବେ ଯିବା ଚାଲ। ବସ୍ ମାନେ ସିଧା ହେଇକି ଧରିବା ଆମେ।
ତ ଏବେ ମୁଁ ଷ୍ଟେସନ ବାହାରକୁ ଯାଉଛି। ବସ୍ ଆସିକି ନାହିଁ ଷ୍ଟାଣ୍ଡରେ ଲାଗିଗଲାଣି। ମାନେ ଆଉ 5-10 ମିନିଟ୍ ଭିତରେ ଛାଡ଼ିବ ବୋଧେ, କାହିଁ ଛାଡ଼ି ନାହିଁ ଏପର୍ଯ୍ୟନ୍ତ। ତ ସେଇଠି ଆଗରେ ବସ୍ ଦେଖାହେଉଛି, ତ ଯିବା। ବସ୍ରେ ତ ସିଟ୍ ଥିବ ଭଳିଆ ଲାଗୁଛି, କାହିଁକିନା ଡାଇରେକ୍ଟ ଯେହେତୁ ଏଇଠୁ ଗାଡ଼ିଟା ଛାଡ଼ୁଛି, ତ ସିଟ୍ ଥାଇପାରେ। ଭାଇ ଆଗରେ ଚାଲିଛନ୍ତି, ତ ଯିବା। ମାନେ ଟ୍ରେନ୍ ଟୋଟାଲ୍ 10 ମିନିଟ୍ ମାନେ ଲେଟ୍ରେ ପହଞ୍ଚିଲା ଇଏରେ ଷ୍ଟେସନରେ। ତ ମୁଁ ଭାବିଥିଲି ଯେ ମାନେ ଲେଟ୍ କରିଦେବ, ଆହୁରି ବସ୍ ମିଳିବନି। ଦେଖିଲାକୁ ଯାହା ରାଇଟ୍ ଟାଇମ୍ କରିଦେଲା, 10 ମିନିଟ୍ ଖାଲି ଲେଟ୍ କଲା। ବସ୍ ବି ଅଛି, ତ ବସ୍ ସେଇଠି ଠିଆ ହେଇଛି ଆଗରେ। ସେଇଠି ଆଗରେ ବସ୍ ଠିଆ ହେଇଛି, ଯିବା ଆଉ। ଏଇଟା ହେଉଛି ଆମ ଜଳେଶ୍ୱର ମାର୍କେଟ। ତ ଷ୍ଟେସନରୁ ଚାଲି ଚାଲି ଯିବା ପାଇଁ ପଡ଼ିବ, ମାନେ ବସ୍ ଯାଏ। ମାନେ ଏଇ ଯେଉଁ ୟେଲୋ କଲର୍ ବସ୍ଟା ଦେଖୁଛନ୍ତି, ସେଟା ନୁହେଁ, ତା ଆଗ ବସ୍ଟା। ତ ଏବେ ବସ୍ ପାଖରେ ଆସିକି ପହଞ୍ଚିଯାଇଛି, ଯିବା ଆଉ।
ତ ବସ୍ରେ ବି ଯାହା ହଉ ମୋତେ ସିଟ୍ ମିଳିଯାଇଛି। ତ ବସିକି ବସ୍ ବି ନାହିଁ ଛାଡ଼ି ସାରିଲାଣି ଜଳେଶ୍ୱର ମାର୍କେଟରୁ। ତ ଗାନ୍ଧୀ ଛକ ଆଉ ମାନେ ଅଧଘଣ୍ଟା 45 ମିନିଟ୍ ଭିତରେ ପହଞ୍ଚିଯିବ ଆଉ।
ତ ଏବେ ମୁଁ ବସ୍ରୁ ଓହ୍ଲିକି ଗାନ୍ଧୀ ଛକ ପାଖରେ ଠିଆ ହେଇଛି। ଆଉ ଭାଇ ଯାଇଛନ୍ତି ବସ୍ତା ଷ୍ଟେସନକୁ ଗାଡ଼ି ଆଣିବା ପାଇଁ। ମାନେ ଏଠୁ ତ ବସ୍ତା ଷ୍ଟେସନକୁ ଯିବା ପାଇଁ କିଛି ସୁବିଧା ନାହିଁ। ତ ମାନେ ସେ ଲିଫ୍ଟ ମାଗିକି ଗଲେ, ମାନେ ବସ୍ତା ଷ୍ଟେସନ ଯାଏ, ମାନେ ଯେଉଁ ଆମେ ଗାଡ଼ିଟା ରଖିଥିଲେ ଷ୍ଟାଣ୍ଡରେ, ସେଇଠୁ ଗାଡ଼ି ଆଣିବା ପାଇଁ। ତ ସିଏ ବୋଧେ 5-10 ମିନିଟ୍ ଭିତରେ ପଳେଇ ଆସିବେ, ଜଷ୍ଟ ଏବେ ଗଲେ। ତ ସିଏ ଆସିଲା ପରେ ଘରକୁ ଯିବା ଆଉ। ମାନେ ଆଜି ଯାଉ ସବୁ ଜଲ୍ଦି ଜଲ୍ଦି ପହଞ୍ଚିଗଲେ। ଆମେ ଯେଉଁ ଟ୍ରେନ୍ଟା ଆଜି ଧରିଛେ, ମାନେ କହିବା କଥା ନୁହେଁ, ମାନେ ଖାଇବା ନେଇକି ଦୌଡ଼ିଛି ମାନେ ଅଲଗା ପ୍ରକାର। ମୁଁ ପାଖାପାଖି 1.5 କିଲୋମିଟର ପାଖାପାଖି ହେବ, ମୁଁ ପୁରା କଣ୍ଟିନ୍ୟୁଅସଲି ଦୌଡ଼ିଲା ପରେ ଯାଇକି ଟ୍ରେନ୍ ମାନେ 2 ମିନିଟ୍ ଥିଲା, ତାପରେ ଯାଇକି ମାନେ ଟ୍ରେନ୍ ମୁଁ ଧରିପାରିଲି। ନହେଲେ ମାନେ ଟ୍ରେନ୍ ପୁରା ଫେଲ୍ ମିସ୍ କରିଦେଇଥାନ୍ତେ ଆମେ। ତ ସକାଳେ ମାନେ ପୁରା ବ୍ୟସ୍ତରେ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲିଯାଇଥିଲି। ମାନେ ଆକ୍ଚୁଆଲି ହେଉଛି ଆଜିଠୁ ଶିବରାତ୍ରି ଷ୍ଟାର୍ଟ ହେଉଛି, ମାନେ ଏଇଟା ଶିବଙ୍କର ମାନେ ଗୋଟେ ମାନେ ପର୍ବ ଥାଏ, ମାନେ ବାର ଥାଏ। ତ ଆକ୍ଚୁଆଲିରେ ମାନେ ବ୍ୟସ୍ତରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲିଯାଇଥିଲି। ତ ଆଜିଠାରୁ ଶିବରାତ୍ରି ଷ୍ଟାର୍ଟ ହେଉଛି।
ତ ସେଇଟା କଣ୍ଟିନ୍ୟୁଅସଲି ଏବେ ଚାଲିବ 10-12 ଦିନ ଯାହା। ମାନେ ଆମ ଗାଁରେ ମେଳା ପଡ଼େ, ମନ୍ଦିର ଅଛି ଆମ ଘର ଗାଁରେ, ତ ଆପଣମାନଙ୍କୁ ଆଗରୁ ଦେଖେଇଛି ବ୍ଲଗ୍ରେ। ତ ସେଇଟା ହେଉଛି ଆଜି ପାଖରୁ ଷ୍ଟାର୍ଟ ହେଉଛି। ସେପାଇଁ ତ ଆଜି କିଛି ନନଭେଜ୍ ଖିଆ ହେଇନି। ତ ଆଜି ବି ଖିଆ ହେବନି, କାଲିକି ବି କିଛି ନନଭେଜ୍ ଖିଆ ହେବନି, ଯାହା ସବୁ ଭେଜ୍ ଉପରେ ଖିଆପିଆ ହେବ। ତ ମାନେ ଆମ ଗାଁରେ ସେଇଠି ମାନେ ବହୁତ ବଡ଼ ଗୋଟେ ମେଳା ବସେ। ତ ଆପଣମାନେ କେବେ ୟା ଭିତରେ ଆସନ୍ତୁ, ମାନେ ସାଙ୍ଗରେ ବୁଲାବୁଲି କରିବା। ତ ମେଳାଟା ବସୁଛି, ମାନେ ଆଜି ପାଖରୁ ବସିବ, 20 18 ତାରିଖ ଯା ବସିବ, 18-20 ତାରିଖ ଯା ବସିବ, ତାପରେ ମେଳା ଉଠିଯିବ। ତ ଏବେ 10-12 ଦିନ ପୁରା କଣ୍ଟିନ୍ୟୁଅସଲି ମେଳା ବସିବ। ତ ଆପଣମାନେ ଆସନ୍ତୁ, ମାନେ ସବୁ ସାଙ୍ଗରେ ବୁଲାବୁଲି କରିବା, ମଜାମସ୍ତି କରିବା। ତାପରେ ପଛରେ ବି ମାନେ ସନସେଟ୍ ମାନେ ଭ୍ୟୁଟା କେତେ ବଢ଼ିଆ ଆସୁଛି ଦେଖନ୍ତୁ। ମାନେ ପୁରା ଆକାଶଟା ମାନେ ଏମିତି ସୂର୍ଯ୍ୟ ଜଷ୍ଟ ଟିକେ ଟିକେ ଅସ୍ତ ହେଉଛି। ତ ମାନେ ପୁଣି ଆକାଶଟା ବି ପୁରା ବଢ଼ିଆ ଦେଖାହେଉଛି ଯାହା ବି କୁହନ୍ତୁ। ମୁଁ ଘରେ ଆସିକି ପହଞ୍ଚିଯାଇଛି ଆଉ ମାନେ ଡ୍ରେସ୍ ସଙ୍ଗା ଚେଞ୍ଜ କରିସାରିକି ମାନେ ଫ୍ରେଶ୍ ହେଇ ଆସିଛି। ତ ଏବେ ନାଇଁ ବହୁତ ଜୋରସେ ନିଦ ଲାଗିଲାଣି, ଖାଲି ଯିବି ଶୋଇବି, ଖିଆପିଆ ତ କିଛି କରିବାର ନାହିଁ, ରାତିରେ ଉଠିଲେ ଦେଖାହେବ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।